ଦୋସ୍ତିରେ ଲାଗିଲା ରକ୍ତ ଛିଟା, ଘରକୁ ଡାକିନେଲା ସାଙ୍ଗ, ଆଉ ବିଲହିଡ଼ରେ ବେକକୁ ହାଣି କରିଲା ଲହୁଲୁହାଣ, ହେଲେ ବଞ୍ଚିଗଲା ସାଙ୍ଗ। ଏଭଳି ଘଟଣା ଘଟିଛି ଉଦଳା ଥାନା ରାଢ଼ ଗ୍ରାମରେ। ଗ୍ରାମର ଯତୀନ୍ଦ୍ର ପାତ୍ର ଗତକାଲି ସନ୍ଧ୍ୟା ସମୟରେ ଘର ପାଖରେ ବସିଥିଲେ। ଏହି ସମୟରେ ଗ୍ରାମରେ ତାଙ୍କର ଜଣେ ସାଙ୍ଗ ଆସି ଯତୀନ୍ଦ୍ରଙ୍କୁ ଡାକିଥିଲେ। ଯତୀନ୍ଦ୍ର ତାଙ୍କ ସହିତ ଯାଇଥିବା ବେଳେ ବିଲହିଡ଼ ନିକଟରେ ଅଚାନକ ଯତୀନ୍ଦ୍ରଙ୍କ ବେକକୁ ତାଙ୍କ ସାଙ୍ଗ ଧାରୁଆ ଅସ୍ତ୍ରରେ ହାଣିଥିଲେ ଏବଂ ହାଣି ବିଲରେ ଫୋପାଡ଼ି ଦେଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ଯତୀନ୍ଦ୍ର ବିଲ ଭିତରେ ପଡ଼ିବା ସହିତ ଚିତ୍କାର କରିଥିଲେ ଏବଂ ପାଟି ଶୁଣି ଅନ୍ୟ ଲୋକ ଘଟଣାସ୍ଥଳରେ ପହଞ୍ଚିବା କାରଣରୁ ଆକ୍ରମଣକାରୀ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଅନ୍ୟପଟେ ଗୁରୁତର ଅବସ୍ଥାରେ ଯତୀନ୍ଦ୍ରଙ୍କୁ ଗ୍ରାମର ଯୁବକ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି।
ଫୋନ୍ କଲାରୁ ମୁଁ ଡାକିଲି ସାରଙ୍କୁ, କକାଙ୍କୁ ଆଉ ବିଗୁଲାକୁ ଡାକିକି ନେଇକି ଗଲାବେଳକୁ ସେ ଘର ଭିତରେ ପଡ଼ିଛି। ସେ ଲୋକ ବିଞ୍ଚୁଛି, ଇଏ ପଡ଼ିଯାଇଛି।
କିଏ ନେଇକି ଯାଇଥିଲା ତାଙ୍କୁ? ଡାକିକି କିଏ ଘରୁ ନେଇଥିଲା?
ତା ସାଙ୍ଗର ଜଣେ ଯାଇଥିଲା, ତା ନାଁ ଜାଣିନି, ତା ବାପ ନାଁଟା ଜାଣିଛି।
ତାଙ୍କୁ କଣ କରିଛନ୍ତି? ହାଣି ଦେଇଛନ୍ତି ନା?
ହଁ, ହାଣି ଦେଇଛନ୍ତି, ବେକଟା ହାଣି ଦେଇଛନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।